ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଯୋଜନାବଦ୍ଧ ଭାବେ ପୂର୍ବ ସରକାର, ତାଙ୍କ ନେତୃତ୍ୱ ଆଉ ତାଙ୍କର କର୍ମକର୍ତ୍ତାମାନେ ଗୋଟେ ଚରିତ୍ରକୁ ସଂହାର କରିବା ପାଇଁ ଯୋଉ ବ୍ୟବସ୍ଥା କରିଥିଲେ, କ୍ଷମତା ଲଢ଼େଇ ପାଇଁ ସବୁବେଳେ ହୁଏ, କିନ୍ତୁ ଏତେ ତଳ ସ୍ତରକୁ ଯିବା ଉଚିତ ନୁହଁ। ପ୍ରତିଶୋଧ ପରାୟଣ ରାଜନୀତିକୁ ଗୁରୁତ୍ୱ ନ ଦେଇ fair administration, fair governance, fair policy ଉପରେ ବିଶ୍ୱାସ କରିବା ଉଚିତ। 511/21, 2225/20 କେସ୍ ମାମଲାରେ ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଉ କୋର୍ଟ ଉପରେ ମୋର ଭରସା ଥିଲା, ଅଛି ବି, ରହିବ ବି। ଅଯଥା ମିଥ୍ୟା କେସ୍ ଦେଇ ରାଜନୈତିକ ପ୍ରତିଶୋଧ ସାଧିବା ପାଇଁ ଯୋଉ ଯୋଜନାବଦ୍ଧ ଭାବେ ପୂର୍ବ ସରକାର, ତାଙ୍କ ନେତୃତ୍ୱ ଆଉ ତାଙ୍କର କର୍ମକର୍ତ୍ତାମାନେ ଯୋଉ ଯୋଜନାବଦ୍ଧ ଭାବେ ଗୋଟେ ଚରିତ୍ରକୁ ସଂହାର କରିବା ପାଇଁ ଯୋଉ ବ୍ୟବସ୍ଥା କରିଥିଲେ, ଆଜି ମୁଁ ଟିକେ ମୋ ପରିବାର, ମୁଁ ଆଉ ମୋର ସମର୍ଥକ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ଲୋକ, ଏମପି ନିର୍ବାଚନ ମଣ୍ଡଳୀ ଲୋକ, ଓଡ଼ିଶା ଲୋକ ଆଜି ଆଶ୍ୱସ୍ତି ପାଇବେ ବୋଲି ମୋର ଆଶା ଅଛି ଯେ ରାଜନୈତିକ କ୍ଷମତା ଲଢ଼େଇ ପାଇଁ ସବୁବେଳେ ହୁଏ, କିନ୍ତୁ ଏତେ ତଳ ସ୍ତରକୁ ଯିବା ଉଚିତ ନୁହଁ, ଯୋଉଟାକି ସିଷ୍ଟମ ଉପରେ ଲୋକଙ୍କର ଯୋଉ ଭରସା, ବିଶ୍ୱାସ ଥାଏ, ସେଇଟା ନ କମିବା ଉଚିତ। ଆଇନ ପୂର୍ବ ଦଳ ଆଟଲିଷ୍ଟ ନିଜର ଯୋଉ କାର୍ଯ୍ୟଧାରାକୁ ବିଚାର କରି ପ୍ରତିଶୋଧ ପରାୟଣ ରାଜନୀତିକୁ ଗୁରୁତ୍ୱ ନ ଦେଇ fair administration, fair governance, fair policy ଉପରେ ବିଶ୍ୱାସ କରିବା ଉଚିତ। ଆସନ୍ତାକାଲି 11ଟା ବେଳେ ଅନ୍ୟ ତିନୋଟି ମାମଲାର ଶୁଣାଣି ବି ଅଛି, ଜଜମେଣ୍ଟ ଅଛି। କାଲି 11ଟା ବେଳେ ବି ଆସିବ, ଯାହା କୋର୍ଟର ମାମଲାର ଜଜମେଣ୍ଟ ଆସିବ।
ସାର୍, ନେକ୍ସଟ ଷ୍ଟେପ୍ କଣ ରହିବ ସାର୍? ଯୋଉମାନେ ଯୋଉ ମିଥ୍ୟା କେସ୍ ଦେଇଥିଲେ ସେ
ବର୍ତ୍ତମାନ ପାଇଁ କୌଣସି ପ୍ରକାର ମତ ରଖିବା ଉଚିତ ନୁହଁ, ଯେହେତୁ କୋର୍ଟରେ ଆହୁରି କେସ୍ ଅଛି ଆଉ ସମୟ ଆସିଲେ ତାର ବିଚାର ମତ ଦେବା। ବର୍ତ୍ତମାନ ପାଇଁ ପରେ କିଛି କହିବା ଉଚିତ।
ଭୟର ବାତାବରଣ ସୃଷ୍ଟି କରାଯାଉଥିଲା ସେ ସମୟରେ, ବାଧ୍ୟ କରାଯାଉଥିଲା ଜଣଙ୍କ କଥା
ସେମାନେ ଆଜି ଆସି ମତେ କହିସାରିଛନ୍ତି।
ମୁଁ ସବୁବେଳେ ଯୋଉ ଦିନ କେସ୍ ହେଇଛି ବି, ସେଦିନ ମୁଁ ଯୋଉ ଷ୍ଟେଟମେଣ୍ଟ ଦେଇଥିଲି, ଆଜିର ଯୋଉ ଜଜମେଣ୍ଟ ଆସିଛି, ମୁଁ ବିଶ୍ୱାସ ରଖିଛି ଯେ ଗଣତନ୍ତ୍ରରେ ଯୋଉ ବିଭିନ୍ନ ସ୍ତମ୍ଭ ଆମର ଅଛି, ସେ ଯୋଉ ଚେକ୍ସ ଆଣ୍ଡ ବାଲାନ୍ସ ପାଇଁ, ସୋ ଡେମୋକ୍ରେଟିକ ମଡେଲଟା ଏଥିପାଇଁ ଥାଏ ଯେ ଲୋକ ଫେୟାର ଜଜମେଣ୍ଟ କୌଣସି ସିଷ୍ଟମ ଭିତରେ, ଆଡମିନିଷ୍ଟ୍ରେଟିଭ ଜଷ୍ଟିସ ହଉ ବା ଜୁଡିସିଆରୀ ହଉ, ଲୋକଙ୍କ କୋର୍ଟରେ ହଉ, ଆଜି ଲୋକଙ୍କ କୋର୍ଟରେ ଆଜି ଯୋଉମାନେ ଆର ଅପରାଧ ମାନେ ବନେଇଥିଲେ, ଜନବିରୋଧୀ ବନେଇଥିଲେ, ନିର୍ବାଚନ ସମୟରେ ବହୁତ ବି କଥା କହିଲେ, କିନ୍ତୁ ଜନ ସମର୍ଥନ ବିଶ୍ୱାସ ଦେଲେ। ଆଜି କୋର୍ଟ ବି ତାର ସେଇ ଆଧାରରେ, ଯୋଉ ମାନେ ଏଭିଡେନ୍ସ ଆଧାରରେ ଦୁଇଟି କେସରେ ଯୋଉ ଜଜମେଣ୍ଟ ଦେଇଛନ୍ତି, ଖାଲି ପ୍ରକ୍ରିୟା ସମୟ ମୋର ଗଲା, ଡେଭଲପମେଣ୍ଟ କାମ ନେଗ୍ଲେକ୍ଟ ହେଲା, ମୁଁ ଆଶ୍ୱସ୍ତି ଆଜି ପାଇଛି।
ଯୁବ ସମୟର ରାଜନୀତିକୁ ଆସିଥିଲେ, ଏମିତି ରାଜନୀତି ଦେଖିଥିଲେ, ପରିବାରକୁ ଟାଣିବା, ହଇରାଣ କରିବା, ମିଥ୍ୟା ମାମଲା ଦେବା, ଏମିତି କିଛି ଦେଖିଥିଲେ କି?
ସରିଗଲା ପରେ ସବୁ କହିବା, ଆଗରୁ ଏତେ କାମ କରିବା।